ଧରିବନି ଫୁଲ ଫଳ, ଗାଈ ଗୋରୁ ଦେବେନି କ୍ଷୀର। କଳିଯୁଗର ଶେଷରେ ଦେଖାଯିବ ଭୟଙ୍କର ଦୃଶ୍ୟମାନ। ହଁ ଦର୍ଶକ ବନ୍ଧୁ, ଆମେ ଆଜି ଆପଣମାନଙ୍କୁ କହିବୁ କଳିଯୁଗର ଶେଷରେ କ'ଣ ହେବ। ବେଦ ପୁରାଣ ଅନୁଯାୟୀ ଆମେ ଯେଉଁ ଯୁଗରେ ବଞ୍ଚୁଛୁ, ତାହାର ନାମ ହେଉଛି କଳିଯୁଗ। ଆହୁରି ମଧ୍ୟ ବେଦ ପୁରାଣରେ କୁହାଯାଇଛି କି ଯେବେ ଅଧର୍ମ ବଢ଼ିବ, ସେତେବେଳେ ଏହି ଯୁଗର ଅନ୍ତ ହେବ। ଖ୍ରୀଷ୍ଟ ପୂର୍ବରୁ କଳିଯୁଗ ଆରମ୍ଭ ହୋଇସାରିଛି। ଯଦି ଆମେ ବେଦ ଦେଖିବା, ତେବେ କଳିଯୁଗ ସବୁଠାରୁ ଅତ୍ୟାଚାରୀ ଯୁଗ ବୋଲି କୁହାଯାଏ। ବେଦ ଅନୁଯାୟୀ ସୃଷ୍ଟିର ଆରମ୍ଭ ସତ୍ୟଯୁଗରୁ ହୋଇଥିଲା, ଅନ୍ତ କଳିଯୁଗରେ ହେବ। କଳିଯୁଗରେ ନାନା ପ୍ରକାରର କୁକର୍ମ ହେବ। ଚୋରି, ଡକାୟତି, ଲୋଭ, କାମନା ଆଦି ମନୁଷ୍ୟକୁ ଆକର୍ଷିତ କରିବ। ମଣିଷ ବୁଦ୍ଧି ବିବେକ ହରାଇ କୁକର୍ମରେ ଲିପ୍ତ ରହିବ। ଯେତେ ସବୁ ଖରାପ ପ୍ରକୃତି ଅଛି, ସେହି ସବୁ ଲୋକଙ୍କ ମୋକ୍ଷ ପ୍ରାପ୍ତି ହୋଇଯିବ। ଏହି ଯୁଗର ଶେଷରେ ପରିସ୍ଥିତି ଏମିତି ହେବ ଯେ ମନୁଷ୍ୟର ଆୟୁଷ କମିଯିବ। ଏହି କଥା ଭଗବାନ ବିଷ୍ଣୁ ନାରଦଙ୍କୁ କହିଥିଲେ। ସେହି ସମୟରେ ମଣିଷର ଆୟୁଷ ମାତ୍ର 20 ବର୍ଷ ହୋଇଯିବ। ପୁରୁଷ ଓ ନାରୀ କିଛି ନ ମାନି ସବୁବେଳେ ଭୋଗ ବିଳାସରେ ଲିପ୍ତ ରହିବେ। ଲୋକେ ଶାସ୍ତ୍ରରୁ ଦୂରେଇ ଯିବେ। ପାପ ମନୁଷ୍ୟ ମନରେ ଅଧିକ ବଢ଼ିବ। ଏହି ସମୟରେ ଲୋକେ ଭଗବାନଙ୍କୁ ବିଶ୍ୱାସ କରିବେ ନାହିଁ। ମନୁଷ୍ୟ ପରମାତ୍ମାଙ୍କ ମଧ୍ୟରେ ଏକ ଅବିଶ୍ୱସନୀୟ ଦୂର ହେବ। ଅନେକ ଛୋଟ କାରଣରୁ ଜଣେ ଅନ୍ୟ ଜଣଙ୍କୁ ହତ୍ୟା କରିବ। ମା, ବାପା, ଭାଇ, ଭଉଣୀ ସମ୍ପର୍କରେ ସ୍ନେହ ଶ୍ରଦ୍ଧା ରହିବ ନାହିଁ। ଶାସ୍ତ୍ର ଅନୁଯାୟୀ କଳିଯୁଗର ଶେଷରେ ମଦ, ଜୁଆ, ବ୍ୟଭିଚାର ଆଦି ଲୋକଙ୍କ ପାଇଁ ସାଧାରଣ କମା ହେବ। କଳିଯୁଗର ଅନ୍ତରେ ଲୋକ ରୋଗଗ୍ରସ୍ତ ଓ ଅସୁସ୍ଥ ହେବେ। 100ରୁ 80% ଲୋକ ରୋଗଗ୍ରସ୍ତ ହୋଇ ମୃତ୍ୟୁବରଣ କରିବେ। ଭୋଜନ, ପାଣି, ଅନ୍ୟାନ୍ୟ ପ୍ରାକୃତିକ ସୁବିଧା ପୃଥିବୀରୁ କମିଯିବ। ନଦୀ ଶୁଖିଯିବ ଓ ଆକାଶ ପ୍ରଦୂଷଣରେ କଳା ଦେଖାଯିବ। ଦାରିଦ୍ରତା ସବୁଆଡ଼େ ଦେଖାଯିବ। ଲୋକ ସବୁବେଳେ ଧନ ପଛରେ ଗୋଡ଼ାଇବେ। ସେହି ସମୟରେ ଗୋଟେ ସ୍ତ୍ରୀ 15 ବର୍ଷ ପୂର୍ବରୁ ମା ହୋଇଯିବ। କଳିଯୁଗର ଅନ୍ତରେ ଗଛରେ ଫୁଲ ଫଳ ଦେଖାଯିବ ନାହିଁ। ଗୋରୁ ଗାଈ କ୍ଷୀର ଦେବେ ନାହିଁ। ନୈତିକତା ଲୋକଙ୍କ ଜୀବନରୁ ନଷ୍ଟ ହେବ। ନିଜ ଭାଇଙ୍କୁ ହତ୍ୟା କରିବେ। ଅପରାଧୀଙ୍କ ସଂଖ୍ୟା ଏତେ ବଢ଼ିବ ଯେ କି ଭଲ ଲୋକଙ୍କୁ ସମାଜରେ ବଞ୍ଚିବାକୁ କଷ୍ଟକର ହେବ। ଏହି ସମୟରେ ପଶୁ ଓ ମଣିଷ ମଧ୍ୟରେ କିଛି ଫରକ ରହିବ ନାହିଁ। ପୃଥିବୀ ପୃଷ୍ଠରେ ତାପମାତ୍ରା ବଢ଼ିବ, ଯାହା କାରଣରୁ ଜଣେ ପରେ ଜଣେ ଲୋକ ମୃତ୍ୟୁବରଣ କରିବେ। ପୃଥିବୀ ପାପର ବୋଝରେ ଦବିଗଲେ ଭଗବାନ ବିଷ୍ଣୁ କଳ୍କି ଅବତାର ନେବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।